ଏ ଗାଡ଼ି କେବେ ଚଲେଇନି, ସୋ ଏ ଗାଡ଼ି ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ପ୍ରବଳ କଷ୍ଟ, କାରଣ ଆଗକୁ ଗିୟର ପଡ଼ୁନି। କହ ଜଲ୍ଦି ମନ ସୁଧା, ସେମିତିରେ ବି ବେକାର ମୁହଁଟା ମୁଁ ଜାଣିଛି। କାହିଁ ଘୋଡ଼ଉଛୁ କହିଲୁ? କହ, ଆଜି ଏକ୍ଜାମ୍ କେମିତି ଯାଇଛି? କ'ଣ ତ ହଉଛି କହିଲୁ?
ବିଷ୍ଣୁ।
Richest cover.
ଯାହା ହେଲା ଝୋଲିଟା ହାପୁଡ଼ି ଆସ।
ମୁଁ ତ ପଢିକି ଆଇଛି କପୁଲୁ, ପଢିଛି ରାମଦେବ, ଆଉ କଣ କହିବି ଆଉ କଣ?
Hey guys, welcome back to a new vlog. ତ ଆଜି ହେଉଛି ଆମ ଏକ୍ଜାମ୍ ଫାଇନାଲି। ଏତେ ଦିନ ହେଲା ବ୍ଲଗ୍ କରିନଥିଲି, କାରଣ ଏକ୍ଜାମ୍ ପାଇଁ ଟିକେ ପଢ଼ାପଢ଼ି ଚାଲିଥିଲା। ମିଛ ଟିକେ କହିଦେଲି ଆଉ। ତ ଆଜି ହେଉଛି ଏବେ ଏକ୍ଜାମ୍। ମୁଁ ଆସିଥିଲି ବାବାଙ୍କୁ ଛାଡ଼ିବା ପାଇଁ। ବାବାଙ୍କୁ ଛାଡ଼ି ଦେଇକି ଏବେ ଚିଲିକା କୂଳେ ଅଛି ଟିକେ ନାକୁ। ସକାଳୁ ସକାଳୁ ସନସେଟ୍ର ମଜା ନେଉଛି। ମାନେ ଲିଟରାଲି ଆଖି ଖୋଲିନି ଏତେ ମଜା, ଆଖି ଜମା ବି ଖୋଲିନି, ନିଦରେ ଅଛି ପୁରା। ଏଇନେ 9ଟା ବେଳକୁ ଏକ୍ଜାମ୍ ଅଛି, ସେଇଥିପାଇଁ ଟିକେ ଜଲ୍ଦି ଉଠିକି ରେଡ଼ି ହେଇକି ବାହାରିକି ଯିବାକୁ ପଡ଼ିବ। ତାପରେ ଆଜି ଟିକେ ନାକୁ କିଛି ତ ଟିନାରୁ ଟିକେ ନାକୁ ବୁଝିକି ଭିତରକୁ ଯିବା। ତାପରେ ସକାଳୁ ସକାଳୁ ଉଠିକି ଏବେ ପୂର୍ଣ୍ଣ ଟିଣା ହେଇଯାଇଛି। କେମିତି କ'ଣ କରିବି, ମାନେ ଆଜି ଏକ୍ଜାମ୍ କିଛି ପଢ଼ିନି ଏକା, ମୁଁ ମୁଣ୍ଡ ଖରାପ ହେଇଗଲାଣି। ଆଉ କ'ଣ ସନସେଟ୍ର ମଜା ନେବାକୁ ଆଇଛି ଏଠି ସିନା ଚିଲିକା କୂଳ। ଭୟ ବି ଲାଗୁଛି ଯେ ଏକ୍ଜାମ୍ ପାଇଁ। ଦେଖନ୍ତୁ ସନସେଟ୍ଟା। ତ ଇଏ ହେଉଛି ପୁରା ଚିଲିକାର ସନସେଟ୍ଟା ଆମର। ଭଲ ସକାଳୁ ସକାଳୁ ଆସିକି ଆଜି କେତେ ଦିନ ପରେ ଟିକେ ଚିଲିକା କୂଳକୁ ବସିଛି। ଏବେ ତ ଶୀତ ଦିନ ଆସିଲାନି, ଅଧିକାଂଶ ଆସିକି ଏଇଠି ବସିକି ଚା ପିଆ ହବ ଏଥର। ଆଉ ସିଆଡ଼ୁ ଚାଲି ଚାଲି ଆସି ଖଟି କରିକି ଏଇଠି ଚା ପିଆଇକି ଟିକେ ମଜାମସ୍ତି କରିକି ଯିଆ ହବ ଆଉ। ମାନେ ଶୀତ ଦିନ ସକାଳ ମଜା ଅଲଗା। ଏଠି ସକାଳୁ ସକାଳୁ ଆମର ସବୁ ମାଛ ଧରିବା ଲୋକ ସବୁ ଯିଏ ଯାହାର ମାଛ ଧରିବା ପାଇଁ ସବୁ ରେଡ଼ି ରାଡ଼ି କରୁଛନ୍ତି। ଏଇଠି ଏଇଟା ଡଙ୍ଗାଟେ ବାହାରିଲାଣି, ଏଇ ଡଙ୍ଗାଟା ବାହାରିଲାଣି। ସେ ଡଙ୍ଗା ଗୁଡ଼ାକ ସବୁ ଆସିବେ ଏବେ। ସେ ଧୀରେ ଧୀରେ ବାହାରୁଛନ୍ତି ଆଉ ମାଛ ଫାଛ ଧରିବା ପାଇଁ। ଆଉ ଚିଲିକା ତ ପୁରା ମାଛ ଏବେ ଆଉ ସରିଯିବନି ମୋତେ କାହିଁ ଲାଗୁଛି। ସିଆଡ଼େ ଗୋଟେ କାଳିଜାଇ ଦେଖାଯାଉଛି, ଏ ଦେଖାଯିବନି ଏବେ, କାଳିଜାଇଟା ଦେଖାଯାଉଛି। ଚାଲୁ। ଯେହେତୁ ଆଜି ସୋମବାର, ମୁଁ ଶାଗ ନେବାକୁ ଆସିଥିଲି। ଏଇ ଟଲିରେ ବିକୁଥିଲେ ଜଣେ ଭଲ ଶାଗ, ସେ ନାହାନ୍ତି ଏବେ। ଚାରିଆଡ଼େ ତ ସେମିତି କିଛି ଶାଗ ନାହିଁ, ସେ ନାଲି ଶାଗ। ଆଜି ଏତେ ପରିବା ବାଲା ହେଇକି ଆସିନାହାନ୍ତି। ସିଆଡ଼େ ଦେଖିବା ଶାଗ ଫାଗ ମିଳିବ ପରା, ନେଇକି ଚାଲିବା ଆଉ। ଓକେ, ତ ମୁଁ ପୁରାପୁରି ରେଡ଼ି ହେଇଗଲି। ଏଇଟା ଟିକେ ଛପରି ଷ୍ଟାଇଲ୍ ଲାଗୁଛି ମୁଁ ଜାଣିଛି, କିନ୍ତୁ ଆଇ କାର୍ଡ଼ଟା ପକେଇ ତ ସେଇଥିପାଇଁ ଏଇଟା ଏମିତି ଖୋଲା ରଖିଛି। ତ ମୁଁ ତ ଏବେ ରେଡ଼ି ହେଇଗଲାଣି। ପ୍ୟାରାକୁ ଏବେ କଲ୍ କରିବା। ସେ କୁଆଡ଼େ ଯାଇଛି, କହିଲା 10 ମିନିଟ୍ ଟିକେ ଲେଟ୍ କରିକି। ମୁଁ କହିଲି ପୁଅ ଘରକୁ ପଳେଇବି, ଇଏ କଲେଜକୁ ପଳେଇବି, ଚାଲି ଚାଲିକି ଆଉଥିବୁ। ତ ଏବେ ଯିବା, ଯାଇକି ପ୍ୟାରାକୁ ପିକ୍ କରିବା, ତାପରେ ଜଳଖିଆ ଟିକେ ଖାଇଦେଇକି ପଳେଇବା, କାରଣ ଟାଇମ୍ ହେଇଗଲାଣି 8ଟା। ମୁଁ ସିଆଡ଼ୁ ଆସିକି ଡାଇରେକ୍ଟ ପୁରା ଗାଧେଇ ପଡ଼ିଥିଲି। ତାପରେ ଗାଧେଇକି ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲି, କାରଣ ମୋର ସବୁଦିନ ଲେଟ୍ ହେଉଛି ନା, ସେଥିପାଇଁ ମୁଁ ଏବେ ଲେଟ୍ ହେବାକୁ ଚାହୁଁନି ଆଉ ଏଖନେ। ତ ମୁଁ ଏବେ ଜଲ୍ଦି ଜଲ୍ଦି ବାହାରୁଛି, ଯିବି, ତାପରେ ଯାଇକି ଜଳଖିଆ କରିଦେଇକି ଡାଇରେକ୍ଟ ଟିନା ହଟିକି। ଆଉ ସେ ଗାଁରୁ ଟିକେ ସେମିତି ଫୋନ୍ କରିଥିଲି ଯେ ତାଙ୍କ ଆଣ୍ଟି କହୁଛନ୍ତି ସିଏ ଗାଧଉଛି। ମୁଁ କହିଲି ଏତେବେଳକୁ କ'ଣ ହେବ ଦେଖାଯାଉ। 9ଟାରେ ଏକ୍ଜାମ୍ ଅଛି, ମୋ ମୁଣ୍ଡ ପୁରା ଟିଣ ହେଇଗଲାଣି। କ'ଣ ହେବ କେଜାଣି, ଭଗବାନ ଖାଲି ମୁଣ୍ଡିଆ ମାରିବା କଥା, ଆଉ କିଛି ନାହିଁ। ତ ଆମର ଆସିଗଲା ଏବେ ଭାତ, ଖାଇଦେଇ କଲେଜ ଚାଲିବା।
ଦେଖିବା ବାଲୁଗାଁରେ ଆମ ଏକ୍ସପିରିଏନ୍ସ କେମିତି ରହୁଛି।
କଲେଜ ଭିତରେ ଆସି ପହଞ୍ଚିଗଲୁ। ପିଲା ସବୁ ଭିତରେ ଇନଭିଜିଲେଟର ଛିଡ଼ା ହେଇଛନ୍ତି ଚାରିଆଡ଼େ। ଏବେ ଯିବା କଲେଜ, ନହେଲେ ନାହିଁ ନାମ ନେଇଯିବା ଆଜି। ପ୍ୟାରା, ଅଲ୍ the best. ସବୁ ପିଲା ଏବେ ଏକ୍ଜାମ୍ ଦେଇକି ଏଇଠିକି ଆସିଗଲେ। ଏବେ ଆଜିର କ'ଣ ଟିକେ ଏକ୍ଜାମ୍ ଦେଇଥିଲେ, କ'ଣ ପଡ଼ିଛି କ'ଣ କିଛି କହିବେ?
ମୁଁ ତ ପଢିକି ଆଇଛି କପୁଲୁ, ପଢିଛି ରାମଦେବ, ଆଉ କଣ କହିବି ଆଉ କଣ?
ଆଉ ସବୁ ପିଲା ସବୁ ଡରା ଡରି ହେଇକି ଅଛନ୍ତି, କାରଣ ପଡ଼ିଛି ଆଜି ପିଲାଙ୍କର ଏତକ ଦୁର୍ଦ୍ଦଶା ଯେ ଆଜି ସବୁ ପଢ଼ିକି ଆଇଥିଲେ ଲଙ୍ଗ କୋଶ୍ଚିନ୍, ପଢ଼ିଲେ MCQ। ତ କିଏ କ'ଣ ଲେଖିଛି କେହି ଜାଣିନାହାନ୍ତି। ଅଭଦ୍ର ପିଲା ଇଗ୍ନୋର। ତ ଆଜି କିଏ କ'ଣ ଲେଖିଛି କେହି ଜାଣିନାହାନ୍ତି, ସବୁ ଯାକ ପୁରା ଫେଲ୍ ହେଇକି ଅଛନ୍ତି ପିଲା ସବୁ କାନ୍ଦଣା ଭଳି। ଯା ତ ବାସ୍ ଏତିକି। ଆଜିର ଏକ୍ଜାମ୍ ତ ଯାହା ଯାଇଛି ଘରେ ଗଲେ କହିବି, ଏତିକି ଥାଉ। ଆମର best creator of the year ବିକାଶ ଅଛି। ଅନଉଛୁ କ'ଣ, ଅନଉଛୁ କ'ଣ? ଓହ।
ତ ସବୁଦିନ ଯିଏ ବ୍ୟାଡ୍ ଇଣ୍ଟରେଷ୍ଟିଂ କମେଣ୍ଟ କରୁଥିଲା, ସିଏ ହେଉଛି ଇଏ ବିକାଶ, କ'ଣ ତାର ଟାଇଟଲ୍, ବିକାଶ ନାୟକ। ବିକାଶ ନାୟକ ଆଜି।
କୁମାର ନାୟକ ନା ଖାଲି ନାୟକ ହେ?
ଇଏ ଡାକୁ ତ ସେଇଥିପାଇଁ ଆଜି ପୁରା ବିକାଶ ଆଜି ପୁରା ଫ୍ରେମ୍ ଲୁକ୍ରେ ଆଇଛି।
ଥଣ୍ଡା ପିଇବୁ କିରେ?
ଦବୁ ନା କ'ଣ? ଦବୁ ନା କ'ଣ? ଦବୁ ନା କ'ଣ? ଦବୁ ନା କ'ଣ?
ସେତିକିରେ।
ତ ଆମେ ସବୁ ଆସିଥିଲୁ ଏବେ ଥଣ୍ଡା ପିଇବା ପାଇଁ। ପ୍ୟାରା ସ୍ପନ୍ସର ପ୍ୟାରା। କ'ଣ କହୁଛୁ ତୁ? ଅଭଦ୍ର କ'ଣ ଅଭଦ୍ର? ମତେ କଣ୍ଟେଣ୍ଟ ମିଳୁନି। ବୋପା, ଝରି ପଡୁଛି। ଚଷମାଟା ପିନ୍ଧେ। ସେଠି ଯୋଉ ଥୁଆ ହେଇଛି, ସେ ଯୋଉ ସ୍ପିଚ୍ ଦେବା ପାଇଁ, ସେଠି ଯାଇ ସ୍ପିଚ୍ ଦେ। କ'ଣ କହୁଛୁ?
ଯାଉଛି କି ସେଟା?
ସେଟା କେଜାଣି କୁହାଯାଉଛି। କ'ଣ କହୁଛୁ କହ, ସ୍ପିଚ୍ ଦବୁ ନା ନାହିଁ? ଲକି, ଦବୁ କି ସ୍ପିଚ୍ ଦବୁ?
ହଁ।
ସ୍ପିଚ୍ ଦବୁ? ପ୍ୟାରା, ସ୍ପିଚ୍ ଦବୁ? ଆଉ କ'ଣ ସେଟା ଚାବି ଦଉନ, ସେ ଯିବେ ଘରକୁ। ତା ତ ଗାଡ଼ି ଚକା ଫାଟି ଯାଇଛି। କଣ କହ ଜଲ୍ଦି ମନ ସୁଧା। ସେମିତିରେ ବି ବେକାର ମୁହଁଟା ମୁଁ ଜାଣିଛି। କାହିଁ ଘୋଡ଼ଉଛୁ କହିଲୁ? କହ, ଆଜି ଏକ୍ଜାମ୍ କେମିତି ଯାଇଛି? କ'ଣ ଏମିତି ହଉଛୁ କହିଲୁ?
ବିଷ୍ଣୁ।
Richest cover.
ଯାହା ହେଲା, ଝୋଲଟା ହାପୁଡ଼ି ଆସ।
ଇଏ ଏକ୍ଜାମ୍ ଦେଇକି 2 ମିନିଟ୍ରେ ଡ୍ରେସ୍ ଚେଞ୍ଜ କରିକି ପଳେଇ ଯାଇଛି।
All pass.
ତମେ ଜମା ମୋ ପାଟି ଅଖାଡୁ କରନି। ଏଇଟା ଭଲ କାମ କରୁନ। ହଁ, ଗାଣ୍ଡା କଥା କହୁଛ ଆଁ?
60ରୁ 60 ରହିବ। ହଁ, ତାହେଲେ ଏଇ ପିଲାଟାର ଭଲ ଏକ୍ଜାମ୍ ଯାଇଛି।
କମିଲେ କମିବ।
ଏଇ ପିଲାଟା ପଚାରିବା ଏବେ ଆମ ଏକ୍ଜାମ୍ କେମିତି ଯାଇଛି।
ଆଇସ୍କ୍ରିମଟା
ମୁଁ ଜାଣିଥିଲି। ଏକ୍ଜାମ୍ କେମିତି ଯାଉଛି? ଏକ୍ଜାମ୍ କେମିତି ହେଇଛି?
ଏଟା କାହା ପାଇଁ ଯେ?
ଏକ୍ଜାମ୍ କେମିତି ହେଇଛି? ଏକ୍ଜାମ୍ କେମିତି ହେଇଛି? ଆରେ କହୁନି, ଏକ୍ଜାମ୍ କେମିତି ହେଇଛି?
ମସ୍ତ ପୁରା, ଅଲ୍ ପାସ୍।
ଭାଇ, ବ୍ଲଗ ରଖ, ଝୋଲଟା ହାପୁଡ଼ିବା, ନହେଲେ ଭାତ ପାଣି ପୁରେଇବାକୁ ପଡ଼ିବ।
ହଉ, ଯିବା ଯିବା। ଆମେ ପୁଣି ଏକ୍ଜାମ୍ ସାରିକି ସେ ଉତ୍ତରାୟଣ ଟିକେ ଆଇଛୁ ଚିଲ୍ ମାରିବା ପାଇଁ। ପୁରା ମୁଣ୍ଡ ଟିଣ ହେଇଗଲା। ପଢ଼ିକି ଆସିଥିଲୁ ଏ ଲଙ୍ଗ କୋଶ୍ଚିନ୍ ସବୁ ପଡ଼ିଲା MCQ। କ'ଣ କରିବୁ, ଯାହା ଆସିଲା ଭଗବାନ ଦୟାରୁ ସେତକ ଲେଖିଦେଲୁ। ଆଉ ଏବେ ଏଇଠି ଏବେ ସବୁ ଏରା ଶୁଖି ଯାଇଛି, ନହେଲେ ଏଇଠି ଭିଡ଼ିଓ ହେଇଯାଇଥାନ୍ତା ଗୋଟେ। ସିଆଡ଼େ ସବୁ ସେମାନେ ବସିଛନ୍ତି। ଏଠି ତ ଜଙ୍ଗଲମୟ ହେଇଗଲାଣି ଏ ଜାଗାଟା। ଆଉ ସେଠି ପାଣି ପାଣି, ଆଉ ପାଣି କମୁନି, ସେଇଟା ମାନିବାକୁ ପଡ଼ିବ। ଏବେ କେତେ ଦିନ ବର୍ଷା ହିଁ ଦେଇଛି। ଇଆଡ଼େ ଲାଗୁଛି ବାଣପୁରରେ କାଲି ବର୍ଷା ହେଇଛି, କାରଣ ଆମର ସିଆଡ଼େ ବାଲୁଆରେ ଏତେ ହେଇନି। ଇଆଡ଼େ ସବୁ ଓଦା, ଏଇଠି ସବୁ ଯାକ ଓଦା ଓଦା ହେଇକି ଅଛି ଏଗୁଡ଼ାକ ସବୁ। ପ୍ରଜାପତି ତ ଉଡ଼ୁଛନ୍ତି ଏଇଠି ମେଞ୍ଚେ। ଆଉ ଗୋଟେ ସ୍ଲୋମୋ ବନେଇଦେଲେ ହୁଅନ୍ତା ଯେ, ସେ ଶଳାକୁ ରହିବ କି? ଆଉ ଏଇ ଗଛଟା ବଢ଼ିଆ। ଏଇ ଗଛରେ ଆର ଆଜି ସେଠି ଯାଇକି ବସିଥିଲୁ ଆମେ। ସେଠି ବସିକି ପାଣି ଫୋପାଡ଼ି ଦେଇଥିଲୁ ଜଣକୁ। ପ୍ରାଙ୍କ ଗୋଟେ ହେଇଥିଲା। ସେତେବେଳେ ଏତେ ବ୍ଲଗ୍ ଫ୍ଲଗ୍ କରୁନଥିଲି, କିନ୍ତୁ ସେତେବେଳେ ଭିଡ଼ିଓଟା ଭଲ ଭାଇରାଲ୍ ହେଇଥିଲା। ସେ ଏଠି ଛିଡ଼ା ହେଇଥିଲା, ଆମେ ସେ ଉପରେ ସେଠି ଛିଡ଼ା ହେଇଥିଲୁ। ସେଠୁ ପାଣି ଦେଇ ଗୋଟେ ଗୋଳା କରିଦେଇକି ତା ଉପରକୁ ଫଟକିନା ଫୋପାଡ଼ିଲୁ। ସେଠିକି ଆଇଲା ବେଳକୁ ସେ ଆଉ ଆମକୁ ଉପରେ ଦେଖିନଥିଲା। ତ ସେ ପ୍ରାଙ୍କଟା ତ ଆଉ ମିଳିବନି, କିନ୍ତୁ ଏଇଠି ଗୋଟେ ନେଚର୍ ଭ୍ୟୁ ଅଲଗା ପ୍ରକାର ମିଳିଯାଉଛି। ଆଉ ପାଣି ତ ମେଞ୍ଚେ ଅଛି, ଆଉ କ'ଣ କରିବା? ତ ଏବେ ଆମର ସବୁ ଖଟି ଫଟି ସରିଲା, ସବୁ ଯିବା ଏବେ ଘରକୁ।
ମୁଁ କହିଲି, ଏତେ ପଇସା ଭିତରେ ଆଇଫୋନ କିଣିଲୁ ନା ନାଇଁ ରେ ଫୋନ?
ସବୁ ଖଟି କରୁଥିଲେ ବସିକି ଏବେ।
ଗ୍ରୀନ୍ ହୋଟେଲ ରହିବୁ।
ତ ଆମର ଆସିଯାଇଛି ଭାତ ଆଉ ଚିପ୍ସ, ଖଟା, ସାଲାଡ଼ ଆଉ ଡାଲି। ଖାଇଦେଇକି ତାପରେ ବସି ପଡ଼ିବା, କାରଣ ଏକ୍ଜାମ୍ ଦେଇକି ଆସି ମୁଣ୍ଡ ପୁରା ଟିଣ ହେଇଗଲାଣି। ତ ମୁଁ ଏବେ ଉଠି ପଡ଼ିଛି, ଶୋଇ ପଡ଼ିଥିଲି ଖାଇକି ପୁରା କଲେଜ ବସି, କାରଣ ବହୁତ ହାଲିଆ ଲାଗୁଥିଲା। ତ ଏବେ ଯିବା ବଜାର ଟିକେ ଯିବା, କିନ୍ତୁ ଆଗେ ଟିକେ ଲେମ୍ବୁ ପାଣି କରିକି ପିଇବା। ଆଜି କାହିଁ ଟିକେ ଅବାଗିଆ ଲାଗୁଛି ତ ପେଟ, ତ ଟିକେ ନ ପିଇବା। ଏବେ ପିଇବାକୁ ଇଚ୍ଛା ହେଉଥିଲା ଆଜି କାହିଁ। ସେଠି ବିକା ହେଉଥିଲା ଗୋଟେ ଜାଗାରେ ଲେମ୍ବୁ ପାଣି, ମୁଁ ସେଠି ଗଲାବେଳକୁ ଶେଷ ହେଇଯାଇଛି। ତ ଘରେ ଏବେ ତ ଦେଖିବା, ଥିବ ଯଦି କରିବା, ନହେଲେ ନାହିଁ। ଆଉ ଲେମ୍ବୁ ପାଣିର ପ୍ରୋସିଜର୍ ହେଉଛି ଫାଷ୍ଟ ହଁ, ଅଛି ଅଛି। ଫାଷ୍ଟ ଦେଖ ଫ୍ରିଜରେ ଲେମ୍ବୁ ଅଛି କି ନାହିଁ। ତ ଲେମ୍ବୁ ଅଛି। ତାପରେ ଆକୁ ଆଣିକି ରଖ ଏଠି। ତାପରେ ଛୁରୀ ଖୋଜା ପାଳି। ସବୁ କେଉଁଠି ଥୁଆ ହେଇଥିବ ଏଇନା, ମିଳିଲେ ସିନା ଆଜି। ନା, ଆଜି ଆମେ ଛୁରୀ ମିଳିଲା ଭଳିଆ ଲାଗୁନି କେଉଁଠି। ଗଲା ଆଉ ଲେମ୍ବୁ ପାଣି ଡ୍ରପ୍ ଏଇଥର ଅଛି। ତ ଛୁରୀ ବି ମିଳିଗଲା। ତାପରେ ଲେମ୍ବୁଟାକୁ କାଟ। ତାପରେ ଥଣ୍ଡା ପାଇଁ ସବୁ ରେଡ଼ି ରଖିଛି ମୁଁ, ପାଣି, ଗ୍ଲାସ୍ ଆଉ ବିଟ ଲୁଣ ଯଦି ହେବ ଭଲ କଥା, ନହେଲେ ନାହିଁ ସାଧା ଲୁଣ। ଆଉ ତାକୁ ବି ଖୋଜିବା ବହୁତ ମୁସ୍କିଲ। ସେ କେଉଁ କ'ଣ ତଳରେ ପଡ଼ିଥିବ, I don't know. ନା, ମିଳିବନି ବୋଧେ ଆଜି। ଓ ସରି।
ଛଡ଼ା ଯାହା ବି ଥିବ ନା। ଫାଷ୍ଟ ପ୍ରୋସିଜର୍ ହେଉଛି ଆଗେ ପାଣି ପୁରା ଯେତିକି ଦରକାର ସେତିକି ଫୁଲ୍ କରିଦିଅ, ବାସ୍ କାଫି। ତାପରେ ଏ ମଞ୍ଜି ଗୁଡ଼ାକୁ ଏମିତି ନଖ ମାରିକି ଫଟକିନା ବାହାର କର। ଛାଡ଼, ବାହାରୁନି। ହଁ, ବାହାରି ପଡ଼ିଲା। ତାପରେ ଦିଅ ଲେମ୍ବୁ ଚୁପୁଡ଼ି, ଭଲ କି ଚୁପୁଡ଼ି ଦିଅ। ତ ଲେମ୍ବୁ ଚୁପୁଡ଼ି ଦେଲା ପରେ ଟିକେ ନାକୁ ସ୍ଲାଇସ୍ ଲୁଣ ପକାଇ ଦିଅ। ମୁଁ ଟିକେ ଅଧିକ ଲୁଣ ଖାଉଛି ତ ସେଥିପାଇଁ ଟିକେ ବେଶୀ ଲୁଣ ପକାଇ ଦେଉଛି। ଆଚ୍ଛା, ସାଇଟ୍। ତାପରେ ଚାମଚ ଆଣିକି ଭଲକି ଘାଣ୍ଟ। ଷ୍ଟ୍ରିଟ୍ ଫୁଡ଼୍ ବ୍ଲଗର୍ ଭଳିଆ ହେଇଯାଉଛି ମୁଁ ଟିକେ ଟିକେ ଆଉ, କାରଣ ସେମାନେ ବି ଏମିତି ଗୁଚ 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 କରି ବାଡ଼ା ବାଡ଼ି କରିକି ସେମାନେ ସବୁ ତିଆରି କରନ୍ତି ନା। So I just try. Actually ମୋତେ ଏମିତି କରିବାକୁ ଭଲ ଲାଗେ। ଲାଷ୍ଟକୁ ଯେଉଁ ବବଣ୍ଡଟା ହୁଏ, ସେଇଟା ବଢ଼ିଆ ଲାଗେ ଦେଖିବାକୁ ମୋତେ। ତ ପିଇ ଦେଇକି କଥାବାର୍ତ୍ତା। ଆମ ଲେମ୍ବୁ ପାଣି ପିଇବା ପାଇଁ ପୁରାପୁରି ରେଡ଼ି। ପିଇ ଦେଇକି ବସି ପଡ଼ିବା। ମୁଁ ଏବେ ଘରେ ପଡ଼ିଛି, ବାବା ଗାଡ଼ି ନେଇକି ପଳେଇଛନ୍ତି, ତ ମୁଁ କୁଆଡ଼େ ବି ଯାଇପାରୁନି। ବବଲ ଦୋକାନକୁ ଯାଇଥିଲି, କିନ୍ତୁ ଦଦା ଗାଡ଼ିଟା ନେଇ, କିନ୍ତୁ ତାଙ୍କର ଡାକିଲେ ହେଲି ଆସିଲି ହେରି। ଏବେ କ'ଣ କରିବି ସେ କଥା ବୁଝିପାରୁନି। ଆଜି ଲାଗୁଛି ଘରେ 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 ଏଣ୍ଡ ହେଇଯିବ ବ୍ଲଗ୍ଟା। ମୋତେ ଯାହା ଲାଗିଲାଣି, ଘରେ ଘରେ ଏଣ୍ଡ ହେଇଯିବ ବ୍ଲଗ୍ଟା। ଦେଖିବା, ବାବା କହୁଛନ୍ତି ଆଉ 10-15 ମିନିଟ୍ ପରେ ଆସିଲେ ଦେଖିବା, ତାପରେ କ'ଣ ହେଉଛି। ଆଉ ମୁଁ ଆସିଛି ଏବେ ଏଇ ମନ୍ଦିର ଠିକି, ଟିକେ ନା ଦର୍ଶନ କରିକି ଯା ଶ୍ରୀକୃଷ୍ଣ ମନ୍ଦିରଟା। ଉପରକୁ ଯାଇକି ତାପରେ ଦେଖାଉଛି ସବୁ। ତ ଇଏ ହେଉଛି କିଛି ମେନ୍ ଏଣ୍ଟ୍ରାନ୍ସ। ଏମିତି ସିଡ଼ି ଚଢ଼ି ଚଢ଼ି ଉପରକୁ ଯିବେ, ତାପରେ ପୁରା ପୁରା ଫାଷ୍ଟ ଦେଖିବେ ଭଗବାନ ମାନଙ୍କୁ। ଇଣ୍ଟେରିୟର ଡିଜାଇନ୍ ବି ଭଲ ହେଇଛି ଚାରିଆଡ଼େ। ପୁରା କଷ ହେଇଛି ଏଇଖିଣା ଏଇ ଜାଗାଟା। ଭଗବାନ ଏବେ ଏବେ ତିଆରି ହେଇଛି ଏ ମନ୍ଦିରଟା। ସେଠି ବସିକି ଧ୍ୟାନ ମଗ୍ନ କରିବା ପାଇଁ, ଆଉ ଏପଟେ ଭଗବାନଙ୍କୁ ଦେଖିବେ। ଆଉ ଏ ଏରିଆଟା ପୁରା ଏଠି ଅଛନ୍ତି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଆଉ ଏଇ ଉପରକୁ ଗଲେ ଗୋଟେ ବଡ଼ ହଲ୍ଟେ ଅଛି। ଆଉ ଏଇ ଉପରକୁ ଗଲେ ଗୋଟେ ବଡ଼ ହଲ୍ଟେ ଅଛି। ସିଏ ଆମର ଏବେ ଦେଖିବ ପୁରା ଏଖନେ ପୁରା ହିରୋ ଲୋକ, ବାବୁ ସାଏ, ବାବୁ ସାଏ ଲୋକ ପୁରା ଏଖନେ। ଆଉ ଆମର ଅରୁଣ ମେଡିକାଲ ପାସ୍ କରିକି ଇଆଡ଼େ ମୁହଁଟା ବୋଲା ମା। ଏ ଗାଡ଼ି କେବେ ଚଲେଇନି, ସୋ ଏ ଗାଡ଼ି ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ପ୍ରବଳ କଷ୍ଟ, କାରଣ ଆଗକୁ ଗିଅର ପଡ଼ୁନି କି ପଛକୁ ଗିଅର ପଡ଼ୁନି, କିନ୍ତୁ ମଜା ଲାଗୁଛି ଚଲେଇବାକୁ। ବଡ଼ ଗାଡ଼ିଟା ନା, ମଜା ଲାଗୁଛି। ଆସିକି ପଚାରିବା ବାଲୁଆ କଲେଜର ସିଚୁଏସନ୍ କେମିତି କ'ଣ ଲେଖିଛନ୍ତି। ଆରେ ଟିକେ ଆସୁନି, ଏମିତି କ'ଣ ହଉଛି ତୁ ଖାଲି? ତମେ ମାନେ ଫେମସ୍ କରିବରେ ଆମକୁ ନାଇଁ। ତୁ କହୁନୁ ଆଗରୁ ଆଜିର ବାଲୁଆ କଲେଜର କେମିତି କ'ଣ ରୂପ ଧାବ ରହିଛି। ଏ ଦେଖ ଦେଖ ଦେଖ, ଡାକୁଛି ଗୋଟେ। କହୁନୁ ଟିକେ ଏମିତି କ'ଣ HRX ମାଲିକ ଡାକିରେ, ବାର୍ଥଡେ ଆଜି ତାର। HRX କ'ଣ ହବନି? ଦୁନିଆ କେତେ ଆଗକୁ ଗଲାଣି, ଆସି ତୁ ସେଇ ପଛରେ ରହିଗଲୁ। ଆଜି ତ 12 ପେଜ ଲେଖିକି ଆଇଛୁ, ରୋଲ କେତେ କାଢୁଛୁ? ଆଜି ବାଲୁଆ କଲେଜ, ସେଇ ଯେଉଁ କଲେଜଟା ସେଠି ଦେଖାଯାଉଛି, ସାଇଡ଼ ସେ ଯେଉଁ କଲେଜଟା ସେଠି ଦେଖାଯାଉଛି, ଆଜି ଏଇଠି ସେ ପଢ଼ିଆ। ଏଇ ହେଉଛି ସେ ଛାତ୍ର ନିବାସ। ଯଦି ବିନି ମ୍ୟାଡ଼ାମ୍ ଦେଖୁଥିବେ, ତାହେଲେ ଦେଖନ୍ତୁ, ଆପଣ ଛାତ୍ର ଖାଲି ଏକ୍ଜାମ୍ ଆସିକି ଏଠି ଚିଲିଆ କୂଳେ ବସିକି ଖଟି କରୁଛି, ପୁଣି ସାରଙ୍କ ବାଇକ୍ ଚୋରେଇକି। କେହି କିଛି କହିବେନି, ତୁ କହ, କ'ଣ କହୁଛୁ କହ। ଆଜିର ଭିଡ଼ିଓଟି କିଛି ଏତିକି। ଆଉ ଅଳ୍ପ ଅଳ୍ପ ଟିକେ ମସ୍ତି କରୁଛୁ, କିଛି ଏତେ ନାହିଁ। ମୁଁ ଖାଲି ତା ଗାଡ଼ିଟା ଚଲେଇକି ଆଇଲି। ତ ଆଜିର ଭିଡ଼ିଓଟି କିଛି ଏତିକି। ଯଦି ଆପଣ ଟିକେ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।